ଭାଇ, ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ଆଉ ଗୋଟେ ମନ୍ଦିରରେ, ପୁରୀରେ ଥିବା ଏଇଟା ଆଉ ଗୋଟେ ମନ୍ଦିର, ବହୁତ ପୁରୁଣା ମନ୍ଦିର ଏଇଟା ମାଆଙ୍କର, ମା ଝାଡ଼େଶ୍ୱରୀଙ୍କ ମନ୍ଦିର ଏଇଟା। ବର୍ତ୍ତମାନ ଜଷ୍ଟ ମୋ ଫ୍ରଣ୍ଟରେ ମାଆଙ୍କ ମନ୍ଦିରଟି ଅଛି। ଆଉ ମୁଁ ତ ଆପଣମାନଙ୍କୁ କହିଛି, ପୁରୀଟା ଆମର ମନ୍ଦିର ମଠରେ ଭର୍ତ୍ତି ହେଲା। ବହୁତ ସାରା ମନ୍ଦିର ମଠ ଏଇଠି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅଛି। ତା ଭିତରୁ ମା ଝାଡ଼େଶ୍ୱରୀଙ୍କ ମନ୍ଦିର ଆଜି ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ତ ଯେମିତିକି ଦେଖିପାରୁଥିବେ, ଏ ହେଉଛି ମାଆଙ୍କ ମନ୍ଦିରର ଏଣ୍ଟ୍ରି ପାର୍ଟ ହେଲା। ଏଣ୍ଟ୍ରି ଏଇଟା ଗେଟ୍ଟା, ଏଇଠୁ ଆପଣ ଏଣ୍ଟ୍ରି କରିବେ ମାଆଙ୍କ ମନ୍ଦିରକୁ। ଆଉ ପୁରା ମନ୍ଦିରଟା ଏଇଟା। ଆଉ ମାଆଙ୍କ ମନ୍ଦିର ବହୁତ ପୁରୁଣା, ଯେମିତି ଆପଣମାନଙ୍କୁ କହିଥିଲି। ଯେମିତିକି ଦେଖିପାରୁଥିବେ, ମନ୍ଦିର ଏଣ୍ଟ୍ରିରୁ ଯୋଡ଼େ ସିଂହ ଅଛନ୍ତି ହେଲା। ଆଉ ମାଆଙ୍କ ମନ୍ଦିରର କାନ୍ଥରେ ବି ବହୁତ ସାରା ଦିଅଙ୍କର ଚିତ୍ର ହେଇଛି। ଆଉ ଯେମିତିକି ଦେଖିପାରୁଥିବେ, ଏଣ୍ଟ୍ରି କରୁ କରୁ ଆପଣଙ୍କୁ ମାଆଙ୍କର ଗୋଟେ ମୂର୍ତ୍ତି ମିଳିଯିବ। ବହୁତ ସୁନ୍ଦର ମୂର୍ତ୍ତି, ମା ଲେଖା ହେଇଛି ମା ଓମ୍ ମା ଝାଡ଼େଶ୍ୱରୀ। ଆଉ କେତେ ସୁନ୍ଦର ମୂର୍ତ୍ତି ଦେଖନ୍ତୁ ମାଆଙ୍କର। ଆଉ ଏଠି ଚତୁର୍ଥା ବିଗ୍ରହ ମିଳିଯିବ ଆପଣଙ୍କୁ, ବହୁତ ସୁନ୍ଦର ମୂର୍ତ୍ତି ଦିଅଙ୍କର ଏଇଠି। ଆଉ ସେପଟେ ବି ମୂର୍ତ୍ତି ଅଛନ୍ତି କାନ୍ଥ ମାନଙ୍କରେ, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଏଇଠି କିଛି ଇନଫର୍ମେସନ୍ ଅଛି, ଆପଣ ପଢ଼ିପାରିବେ ମନ୍ଦିର ବିଷୟରେ। ଆଉ ଏଠି ତୁଳସୀ ଚଉରା ଅଛି ଏଣ୍ଟ୍ରି କରୁ କରୁ। ତ ବର୍ତ୍ତମାନ ମନ୍ଦିର ଭିତରେ ଏଣ୍ଟ୍ରି କରିବା ଆମେ। ଭାଇନା ଭିତରେ ଅଛନ୍ତି ଆଉ ତା ଭିତରେ ମା ଅଛନ୍ତି ପୁରା ସେପଟେ। ତ ଦେଖୁଛନ୍ତି ବ୍ଲଗ୍ଟା। ତ ଆମ ସହିତ ବର୍ତ୍ତମାନ ମାଆଙ୍କ ପୂଜାରୀ ଅଛନ୍ତି। ତ ଭାଇନା ପ୍ରଥମେ ଆମକୁ ମନ୍ଦିରର ଗୋଟେ ବେଢ଼ା କରିଦେବେ, ତାପରେ ମାଆଙ୍କ ବିଷୟରେ ଜଣେଇବେ। ତ ଭାଇନା, ପ୍ରଥମେ ଗୋଟେ ଆମ ଭିଉଅର୍ସମାନଙ୍କୁ ଗୋଟେ ବେଢ଼ା କରିଦିଅନ୍ତୁ ମାଆଙ୍କର।
ବେଢ଼ାରେ ବିଭିନ୍ନ ଦେବାଦେବୀ ମାଙ୍କ ବେଢ଼ାରେ ପୂଜା ପାଆନ୍ତି। ସେଥିମଧ୍ୟରେ ମା କାଳୀ, ନାରାୟଣ, ବୁଢ଼ୀମା, ଶ୍ରୀ ଗଣେଶ, ବନଦୁର୍ଗା, ସିଂହବାହିନୀ, ମା ବଗଲା।
ମା କାଳୀ, ନରନାରାୟଣ, ମା ବୁଢ଼ୀ ମା,
ତା ସହିତ ନବଗ୍ରହ ମାଙ୍କର ପାଖରେ ପୂଜା ପାଆନ୍ତି।
ନବଗ୍ରହ।
ନବଗ୍ରହ ସହିତ ଶ୍ରୀ ପତିତ ପାବନ।
ଆଜ୍ଞା, ଭିତରେ ଅଛନ୍ତି।
ପତିତ ପାବନ ଗମ୍ଭୀରାରେ ଅଛନ୍ତି। ବିଶ୍ୱନାଥ।
ତ ଏଇଠି ଶିବ ବି ପୂଜା ପାଉଛନ୍ତି?
ହଁ। ବିଶ୍ୱନାଥ, ହରିହର, ମହାବୀର, ଲକ୍ଷ୍ମୀ ନାରାୟଣ ଏବଂ ଦଣ୍ଡକାଳୀ। ମାଙ୍କର ଯେଉଁ ଚୈତ୍ର ମାସ ଦଣ୍ଡକାଳୀ ପୂଜା ହୁଏ, ଦଣ୍ଡକାଳୀ ମଧ୍ୟ ମାଙ୍କର।
ଦଣ୍ଡକାଳୀ ପୂଜାଟା କ'ଣ?
ଦଣ୍ଡକାଳୀ ଦଣ୍ଡ ସମୟରେ ସେ ତାଙ୍କୁ ଉପାସନା କରାଯାଏ, କିନ୍ତୁ ମାଙ୍କର ପୀଠରେ ଯେହେତୁ ସେ ଅବସ୍ଥିତ ଅଛନ୍ତି, ଅବସ୍ଥାନ କରୁଛନ୍ତି, ତାଙ୍କୁ ଡେଲି ପୂଜା କରାଯାଏ, ଗମ୍ଭୀରରେ ତାଙ୍କୁ ସ୍ଥାପନ କରାଯାଏ।
ଆଜ୍ଞା ଆଜ୍ଞା
ଆଉ ଏପଟେ ରହିଲେ ନନ୍ଦୀ ଏବଂ ପ୍ରଭୁଙ୍କର ବାହନ ଗରୁଡ଼। ଆଉ ଏପଟେ ଶ୍ରୀ ଗଣେଶ। ଆମର ଆଦ୍ୟ ପୂଜା ଯେତେବେଳେ ଆରମ୍ଭ ହେବ, ଗଣେଶଙ୍କୁ ବନ୍ଦନା କରିକି ଅଗ୍ର ପୂଜା କରିସାରିଲା ପରେ ମାଆଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି ବଢ଼ିଥାଏ। ତେଣୁ ଇଏ ହେଲେ ଶ୍ରୀ ଗଣେଶ। ଆଉ ବିଭିନ୍ନ ଗୁରୁମାନଙ୍କର ଅଛି ମୂର୍ତ୍ତି, ତା ସହିତ ମା ତାରିଣୀଙ୍କର ମୂର୍ତ୍ତି ଅଛି, ଫଟୋ ଅଛି, ତା ସହିତ ଶିରିଡ଼ି ସାଇ ସମସ୍ତ।
ସେ ଯୋଉ ଆଦ୍ୟ ଗୁରୁ ଲେଖା ହେଇଛି, ସିଏ ଭାଇନା?
ଆଦ୍ୟ ଗୁରୁ ହେଲେ ଯିଏ ମାଆଙ୍କୁ ନିଜର ସାଧନା ଦ୍ୱାରା ମାଆଙ୍କର ସ୍ୱତଃ ତାଙ୍କର ଦର୍ଶନ ସହିତ ତାଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥିଲେ ଏବଂ ନିଜକୁ ଜନକଲ୍ୟାଣ କାର୍ଯ୍ୟରେ ନିୟୋଜିତ କରିଥିଲେ, ସେ ହେଲେ ଆଦ୍ୟ ଗୁରୁ ଶ୍ରୀ ରଘୁନାଥ। ତାପରେ ଆସିଲେ ତାଙ୍କର ପର ପିଢ଼ିର, ସେ ହେଲେ ଶ୍ରୀ ରାଧାମୋହନ ଏବଂ ସେବକ ସେବିକା ହିସାବରେ ସେ ମଧ୍ୟ ତାଙ୍କର ଜୀବନକୁ ମାଆଙ୍କ ସେବାରେ ଉତ୍ସର୍ଗ କରିଥିଲେ। ଇଏ ହେଲେ ସେଇମାନଙ୍କର ପ୍ରତିମୂର୍ତ୍ତି।
ଆଚ୍ଛା, ତ ମନ୍ଦିରରେ ଗୋଟେ ବେଢ଼ା ଆପଣ ଆମକୁ କରେଇଦେଲେ ମାଆଙ୍କର। ଆଉ ଗୋଟେ ଇନଫର୍ମେସନ୍ ଅଛି, ପଢ଼ିଦେବେ ମନ୍ଦିର ବିଷୟରେ। ତ ଏଇଟା ହେଉଛି ଗୋଟେ ଭାଇନା। ସେପଟେ ଯେଉଁ ଅଛି ସେଟା ରୋଷ।
ରୋଷଶାଳା ସେପଟେ, ଝାମୁ ଖେଳା ସେପଟେ।
ଆଚ୍ଛା, ଆଚ୍ଛା।
ଝାମୁ ଖେଳା ଯଦି ଦେଖିବା କଥା ଦେଖି, ଝାମୁ ଖେଳା ଚୈତ୍ର ମାସର ପ୍ରଥମ।
ଆଜ୍ଞା, ଯେଉଁ ଝାମୁ ଯାତ୍ରା ଯେଉଁ ହୁଏ, ଆପଣଙ୍କର କିଛି ଭିଡ଼ିଓ ଅଛି?
ଭିଡ଼ିଓ ଦେଖିବାକୁ ଖୋଜିବାକୁ।
ହଁ, ତ ମୋତେ ଯଦି ହେଲା ଯଦି ଦେଇଦେବେ, ମୁଁ ଦେଖିବି ଭିଉଅର୍ସ ମାନଙ୍କର। ଏଇଟା ରୋଷଟା ବା? ଏଇଟା ରୋଷଟା।
ରୋଷଶାଳା ମାନେ ଯେଉଁ ମାନସିକ ଧାରୀ ଯେଉଁମାନେ ଯାହା
ଆଜ୍ଞା, ହଁ ଭାଇନା, ପ୍ରଥମେ ଆପଣଙ୍କ ନାଁଟା?
ମାଆଙ୍କର ଚରଣାଶ୍ରିତ ସେବକ। ସେବକର ତ ନାଁ କିଛି ନଥାଏ, ତଥାପି ଚିହ୍ନିବା ପାଇଁ ଝାଡ଼ୁ ଭାଇନା ହିସାବରେ ମୋତେ ସମସ୍ତେ ଜାଣନ୍ତି। ମାଆଙ୍କର ସେବାକାରୀ, ମା ଝାଡ଼େଶ୍ୱରୀ ଦେବୀଙ୍କର ପଦ ସେବକ ଝାଡ଼ୁ ଭାଇନା।
ଝାଡ଼ୁ ଭାଇନା। ତ ଭାଇନା, ମାଆଙ୍କ ମନ୍ଦିର କେବେଠୁ ଆଉ ମାନେ କେମିତି କ'ଣ ହେଲା, ମାନେ ମାଆଙ୍କ ମନ୍ଦିରଟି କେମିତି ମା ଏଇଠି ସ୍ଥାପିତ ହେଲେ, ପ୍ରତିଷ୍ଠା ହେଲେ, କେମିତି ସବୁ ତାର ଗୋଟେ ହିଷ୍ଟ୍ରିଟା କିଛି କ'ଣ ଥିବ, ତା ବିଷୟରେ କିଛି କୁହନ୍ତୁ।
ମା ଝାଡ଼େଶ୍ୱରୀ ଦେବୀ ସ୍ୱୟଂ ଆବିର୍ଭୂତା ଦେବୀ।
କୌଣସି ପ୍ରକାର ପ୍ରତିଷ୍ଠିତ ମା ନୁହନ୍ତି। ଶ୍ରୀକ୍ଷେତ୍ର ଯେତେବେଳେ ଝାଡ଼ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, କିଛି ନଦୀ ନାଳ ଭିତରେ ସୀମିତ ଥିଲା, ସେ ସମୟରେ ସିଦ୍ଧି ପ୍ରାପ୍ତି ପାଇଁ ଋଷିମୁନି କରିଥିବା ଯେଉଁ ସାଧନା ପୀଠ ମଧ୍ୟରେ ବଦରିକା ବୃକ୍ଷ ମୂଳରୁ ମା ଝାଡ଼େଶ୍ୱରୀ ଦେବୀଙ୍କର ଆବିର୍ଭୂତ ହେଇଥିଲା। କାଳକ୍ରମେ ସେ ବାଲିକା ଭିତରେ ରହିଯାଇଥିଲେ। ଆମର ପ୍ରପିତାମହ ଯିଏ ଆଦ୍ୟ ସେବକ ସ୍ୱର୍ଗୀୟ ରଘୁନାଥ, ସେ ଆରକ୍ଷୀ ଚାକିରିରେ ନିୟୋଜିତ ଥିଲେ। ସେ ଦୈବା ଦିନେ ଏ ରାସ୍ତାରେ ବିଚରଣ କଲା ଭିତରେ ଥକା ହେଇକିରି ସେ ଗଛ ପାଖରେ କିଛି ସମୟ ବିଶ୍ରାମ ନେବା ପାଇଁ ବସିଥିଲେ। ତାଙ୍କୁ କିଏ ପେଲିଲା ଭଳିଆ ଲାଗିଲା। ପେଲିଲା ଭଳିଆ ଲାଗିଲା ଯେତେବେଳେ ସେ ଟିକେ ଅବଚେତନ ଅବସ୍ଥାରେ ରହିଗଲେ। ତାପରେ ଯଥା ପୂର୍ବ ଯଥା ରୀତି ହିସାବରେ ତାଙ୍କ ନିଜ କର୍ତ୍ତବ୍ୟ ସମ୍ପାଦନ ପାଇଁ ଗଲେ। ତାଙ୍କୁ ଭୀଷଣ ଜ୍ୱର ହେଲା। ରାତିରେ ତାଙ୍କୁ ଜଣେ ସ୍ୱପ୍ନ ଦେଖି ଜଣେ ସିନ୍ଦୁର ଲଗେଇଥିବା ଦିବ୍ୟ ରୂପଧାରୀ ମହିଳା ଆଉ ତାଙ୍କ ସାମ୍ନାରେ ସ୍ୱପ୍ନରେ ଆସିଲେ, କହିଲେ, ମୁଁ ସେ ଗଛ ପାଖରେ ରହିଛି, ତୁ ମୋ ଉପରେ ବସି ପଡ଼ିଲୁ, ମୋତେ କାଢ଼ିକି ତୁ ମୋତେ ଉଦ୍ଧାର କରିକି ମୋତେ ତୋ ସାଧନା ପୂଜା ବିଧି ଆରମ୍ଭ କର। ତ ଇଏ ସ୍ୱପ୍ନ ଭାବି ବି ତାକୁ ଭୁଲିଗଲେ, କହିଲେ ଏମିତି ସ୍ୱପ୍ନ ଭାବି। ପୁଣି କିଛି ଦିନ ଗଲା ପରେ ପୁଣି ସେଇ ମହିୟସୀ ଦିବ୍ୟ ରୂପଧାରୀ ମହିଳାଙ୍କର ପୁଣି ତାଙ୍କୁ ସ୍ୱପ୍ନରେ ପୁଣି ଜାଗ୍ରତ କରେଇଲେ। ତ ସେ ଯେତେବେଳେ ଆସି ସେ ବଦରିକା ବୃକ୍ଷ ମୂଳରେ ପହଞ୍ଚିଲେ, ବସିଲେ, ତାକୁ ଗୋଟେ ଦିବ୍ୟ ଅନୁଭବ ଲାଗିଲା। ସେ ଦିବ୍ୟ ଅନୁଭବରେ କାଳକ୍ରମେ ମାଆଙ୍କର ଉଦ୍ଧାର, ଯେଉଁ ବାଲୁକା ସ୍ତୂପ ଭିତରୁ ମାଆଙ୍କୁ ଉଦ୍ଧାର କରାହେଇଥିଲା ଏବଂ ମନ୍ଦିର ପ୍ରତିଷ୍ଠା। ତେଣୁ ମା ସ୍ୱୟଂ ଆବିର୍ଭୂତା, ମନ୍ଦିର ପ୍ରତିଷ୍ଠା ହେଇଛି, କିନ୍ତୁ ମା ସ୍ୱୟଂ ଆବିର୍ଭୂତା। ଇଏ ଶହ ଶହ ବର୍ଷ ତଳରେ ଯେତେବେଳେ ମୁନି ଋଷିମାନେ ସାଧନା କରୁଥିଲେ, ସେ ସମୟରେ ମା ଝାଡ଼େଶ୍ୱରୀ ଦେବୀ।
ଆଚ୍ଛା, ତ ଭାଇନା, ମାଆଙ୍କ ବିଷୟରେ କହିଲେ, ମାଆଙ୍କ ନୀତିକାନ୍ତି ବିଷୟରେ ଟିକେ କିଛି କୁହନ୍ତୁ।
ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ମହିମାମୟୀ ମା ଝାଡ଼େଶ୍ୱରୀ ଦେବୀ ପ୍ରତ୍ୟକ୍ଷ ଦେବୀ, ଜୀବନ୍ତ ଦେବୀ ବୋଲି ଅନୁଭବ କରାଯାଏ। ଆସ୍ଥା ବିଶ୍ୱାସ ଯେତେ ତାଙ୍କ ପାଦ ପଦ୍ମରେ ପ୍ରକଟ କରିବେ, ସେତିକି ସେ ଦିବ୍ୟ ଅନୁଭବ, ସେତିକି ଆଶୀର୍ବାଦ ଆପଣ ଅନୁଭବ କରିପାରିବେ। ଯେମିତି ଆମେ ପବନକୁ ଦେଖିପାରିବା ନାହିଁ, କିନ୍ତୁ ତାକୁ ଅନୁଭବ କରିପାରିବା, ସେଭଳିଆ ମା ଝାଡ଼େଶ୍ୱରୀ ଦେବୀଙ୍କ ପାଦ ପଦ୍ମରେ ଯଦି ଆମେ ନିଜକୁ ସମର୍ପିତ କରିପାରିବା ଆଉ ସ୍ୱଚ୍ଛ ମନରେ ତାଙ୍କ ସେବା ଉପାସନା କରିପାରିବା, ନିଶ୍ଚିତ ଭାବରେ ସେ ଦିବ୍ୟ ଅନୁଭବ ମାଆଙ୍କର ଆମକୁ ଅନୁଭବ କରିପାରିବା। ଆଉ ମାଆଙ୍କର 12 ମାସରେ 13 ଯାତ୍ରା, ମାଆଙ୍କର ନୀତିକାନ୍ତି ରାତି 4:30ରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିଥାଏ। ଯେପରିକି ଆପଣଙ୍କର ମଙ୍ଗଳ ଆଳତୀ, ତାପରେ ମାଆଙ୍କର ସ୍ନାନାଦି ନିତ୍ୟ କର୍ମ, ବାଳଭୋଗ, ଶୃଙ୍ଗାର ଆଳତୀ, ଆଶୀର୍ବାଦ ଦର୍ଶନ, ଶଙ୍ଖୁଡ଼ି ଭୋଗ, ମାଆଙ୍କର ଦିବା ପହଡ଼ ହୋଇଥାଏ। ଦିବା ପହଡ଼ ପରେ ପୁଣି ମାଆଙ୍କର ଅପରାହ୍ନରେ ମାଆଙ୍କର ପହୁଡ଼ ପିଠା ହୋଇ ଫଳ ଭୋଗ କରାଯାଇଥାଏ, ଧୂପ ନୈବେଦ୍ୟ ଅର୍ପଣ କରାଯାଇଥାଏ। ତାପରେ ମା ଆଶୀର୍ବାଦ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ପୁଣି ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ, ମହାପ୍ରସାଦ ସମର୍ପଣ, ତା ସହିତ ମାଆଙ୍କ ପାଖରେ ଚଣ୍ଡୀପାଠ ସ୍ତୋତ୍ର ପଢ଼ାଯାଇଥାଏ ଏବଂ ରାତ୍ରି ବଡ଼ ସିଂହାର କରି ରାତ୍ରି ପହୁଡ଼ ପୂର୍ବରୁ ମାଆଙ୍କ ପାଖରେ ମହାପ୍ରସାଦ ଲାଗି ହୋଇଥାଏ ଏବଂ ଛେନା ଜାତୀୟ, ଦୁଗ୍ଧ ଜାତୀୟ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥାଏ। ବିଡ଼ିଆ ଲାଗି କରାଯାଇଥାଏ, କର୍ପୂର ଲାଗି କରାଯାଇଥାଏ ଏବଂ ବିଭିନ୍ନ ଉପାୟରେ ମାଆଙ୍କୁ ପହଡ଼ ଆଳତୀ ପରେ ମାଆଙ୍କୁ ପହଡ଼ ନୀତି ସମ୍ପନ୍ନ କରାଯାଇଥାଏ।
ତ ଭାଇନା, ଆମେ ଶୁଣିଛୁ ମା ଝାଡ଼େଶ୍ୱରୀଙ୍କ ନାଁ ଝାଡ଼େଶ୍ୱରୀ ଏ ପାଇଁ ରହିଲେ କି ମା ଯେଉଁ ମାନେ ଝଡ଼ାଝଡ଼ି ପାଇଁ ଏଠି ଭକ୍ତମାନେ ଆସନ୍ତି, ଏଇଟା କ'ଣ ଠିକ୍ କଥା ନା?
ନାଇଁ, ଦେଖନ୍ତୁ, ଝଡ଼ା ଫୁଙ୍କା ଇଏ ହେଉଛି ମାଆଙ୍କର ଗୋଟେ ଆଶୀର୍ବାଦର ଗୋଟେ ମାଧ୍ୟମ। କିନ୍ତୁ ଝାଡ଼ ଈଶ୍ୱରୀ, ଝାଡ଼ ଜଙ୍ଗଲ ଭିତରେ ଯେଉଁ ଐଶ୍ୱରିକ ଆବିର୍ଭାବ ଯେଉଁ ହୋଇଥିଲା, ସେ ଝାଡ଼ ଈଶ୍ୱରୀ ମାନେ ଝାଡ଼େଶ୍ୱରୀ। ତେଣୁ ଝାଡ଼େଶ୍ୱରୀ ନାମରେ ମା ବିଦିତ। ଆଉ ଝଡ଼ା ଫୁଙ୍କା ହେଉଛନ୍ତି ମାଆଙ୍କର ଇଏ ଆଶୀର୍ବାଦର ଗୋଟେ ମାଧ୍ୟମ। ମାଆଙ୍କର ଆଶୀର୍ବାଦ ପ୍ରତ୍ୟେକ ଭକ୍ତଙ୍କର ମଙ୍ଗଳ ନିମନ୍ତେ, କେବଳ ମଙ୍ଗଳ ନିମନ୍ତେ ମାଆଙ୍କ ଆଶୀର୍ବାଦ ଝାଡ଼ଣ ମାଧ୍ୟମରେ ଗୁରୁବାଦୀ ଯେଉଁ ଦେଖୁଛନ୍ତି, ଗୁରୁବାଦୀ ପାଖରେ ଆସୀନ ହୋଇ ମାଆଙ୍କୁ ସ୍ମରଣ କରି ଭକ୍ତର ମଙ୍ଗଳ କାମନା କରି ଏ ଆଶୀର୍ବାଦ ଝାଡ଼ଣ ମାଆଙ୍କ ଆଶୀର୍ବାଦକୁ ଭକ୍ତ ପାଖରେ ପହଞ୍ଚାଇବା ପାଇଁ ଇଏ ମା ସେବକର ଯେଉଁ ମାଆଙ୍କୁ ଆଶୀର୍ବାଦ ନେଇକି ମାଆଙ୍କୁ ସ୍ମରଣ କରିକିରି ଆଶୀର୍ବାଦ ଝାଡ଼ଣ ରହିଥାଏ।
ତ ଭାଇନା, ମୁଁ ଦେଖିଛି, ପିଲାବେଳୁ ଦେଖିଛି ଏଠି, ମୁଁ ବି ନିଜେ ଆସିଛି ଝାଡ଼ିବାକୁ ଏଠିକି ବହୁତ ଥର। ଏଠି ଯେଉଁ ଆପଣ ଯେଉଁ ଝାଡ଼ନ୍ତି, କିଛି ଗୋଟେ ଅନୁଭୂତି ଥିବ, ଗୋଟେ ଭକ୍ତ ଆସିଥିବ, ତାର କ'ଣଟେ ହେଇଥିବ, ଆପଣ ଝାଡ଼ିଥିବେ, ତାର ଭଲ ହେଇଥିବ, କିଛି ତା ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ଇଏ ହେଉଛି ଭକ୍ତର ଇଏ ପ୍ରଶ୍ନଟି ଭକ୍ତଙ୍କୁ କିମ୍ବା ଯିଏ ବି ମାଆର ଆଶୀର୍ବାଦରୁ ଆରୋଗ୍ୟ ଲାଭ କରେ ତାକୁ ପଚାରିଲେ ବହୁତ ଭଲ ହେବ। କିନ୍ତୁ ମୁଁ ଏଇଠାରେ କହି ରଖୁଛି ଯେ ମା ଝାଡ଼େଶ୍ୱରୀ ଦେବୀ ଯେଉଁଠି ବିଜ୍ଞାନ ସରିଛି, ସେଠି ଆଧ୍ୟାତ୍ମିକତା ଆରମ୍ଭ ହୋଇଛି। ଆମେ ବିଜ୍ଞାନକୁ ବି ସମ୍ମାନ ଦେବା, ଆଧ୍ୟାତ୍ମିକତାକୁ ବି ଆମ ମାନସିକତାରେ ଗ୍ରହଣ କରିବା। ଦୁଇଟା ଯାକ ଯେତେବେଳେ ମିଶିଯିବ, ଯେଉଁ ଦିବ୍ୟ ଅନୁଭବ ଆସିବ, ଆମେ ଅନକଣ୍ଡିସନ, ନିଃସର୍ତ୍ତ ଯଦି ମାଆଙ୍କ ପାଖରେ ନିଜକୁ ସମର୍ପିତ ଭାବରେ କରିବା, ତ ସେ ଅଲୌକିକ ଶକ୍ତି ସାହାଯ୍ୟରେ ଆମେ ନିଜକୁ ଆରୋଗ୍ୟ ଲାଭ କରିପାରିବା। ଆଉ ସେଇଟା ହେଉଛି ଅନୁଭବର କଥା। ସେଇଟା ବ୍ୟାଖ୍ୟା କରିବା ସମ୍ଭବ ନୁହଁ। ଅନୁଭବଟା ସଦାବେଳେ ନିଜ ଭିତରେ ହିଁ ରହିଥାଏ। ଆଉ ଅନୁଭବଟାକୁ ଆମେ ବ୍ୟାଖ୍ୟା କରିବାଟା ସମ୍ଭବ ଏଇ ଯୋଗୁଁ ନୁହେଁ, କାହିଁକିନା ସିଏ ଅନୁଭବ ମାଧ୍ୟମରେ ଆମେ ସେ ଯେଉଁ ଦୈବୀ ଶକ୍ତିର ଯେଉଁ ଆଶୀର୍ବାଦକୁ ଆମେ ଆମ ଶରୀର ମଧ୍ୟ ଅନୁଭବ କରିକିରି ଆମେ ଆରୋଗ୍ୟ ଲାଭ କରୁ, ଯେଉଁଟାକି ଏକ ଅଲୌକିକ ଶକ୍ତିର ମହିମା ବୋଲି ଆମେ ବିଚାର କରୁ।
ଆଚ୍ଛା, ତ ମାଆଙ୍କର ସବୁଠୁ ବଡ଼ ବଡ଼ ପର୍ବ ବର୍ଷ ଭିତରେ କ'ଣ କ'ଣ ସବୁ ହୁଏ?
ଦେଖନ୍ତୁ, ମାଆଙ୍କ ପାଖରେ 12 ମାସ 13 ପର୍ବ ଆପଣଙ୍କୁ କହି ରଖିଥିଲି। କିନ୍ତୁ ସେଥିମଧ୍ୟରୁ ମୁଖ୍ୟ ପର୍ବ ହେଲା ଚୈତ୍ର ମାସରେ ମାଆଙ୍କର ଝାମୁ ଯାତ୍ରା, ଯେଉଁଥିରେ କି ମାଆଙ୍କର ଚୈତି ପର୍ବ ନାମରେ ଖ୍ୟାତ। ଆଉ ଦୋଳ ପୂର୍ଣ୍ଣିମା ପରଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ପଡ଼ୁଥିବା ପ୍ରତ୍ୟେକ ମଙ୍ଗଳବାର ଦିନ ମାଆଙ୍କ ପାଖରେ ଝାମୁଖୋଳା ନିକଟରେ ଭକ୍ତମାନେ ମାଆଙ୍କୁ ଆଶୀର୍ବାଦ କରି ମାଆଙ୍କୁ ଆଶୀର୍ବାଦ ନେଇ ରଡ଼ ନିଆଁ ଉପରେ ଚାଲିଥାନ୍ତି। କେବଳ ମାଆଙ୍କ ଆଶୀର୍ବାଦ ମାଧ୍ୟମରେ ମାଆଙ୍କ ପାଖରେ ଶରଣାପନ୍ନ ହୋଇଥାନ୍ତି ଆଉ ମା ତାଙ୍କୁ ଚଲେଇ ନିଅନ୍ତି। ଆଉ ସେଥିପାଇଁ ସେଇ ଯେଉଁ ଦଣ୍ଡ, ତାଙ୍କୁ ଦଣ୍ଡୁଆ କୁହାଯାଏ। ପାଟ ଦଣ୍ଡୁଆ କୁହାଯାଏ। ଦଣ୍ଡୁଆମାନେ କ'ଣ କରିଥାନ୍ତି ନା ହବିଷାନ୍ନ ଭକ୍ଷଣ କରି, ସେ ମାସରେ ହବିଷାନ୍ନ ଭକ୍ଷଣ କରିବେ, ସ୍ୱତନ୍ତ୍ର ବାସ ରହିବେ, ଆଉ କୌଣସି ପ୍ରକାର ଚପଲ ପିନ୍ଧିବେ ନାହିଁ, କ୍ଷର ବା ଶୌଚ କ୍ଷର ବାର ହେବେ ନାହିଁ। ଏସବୁ ଜିନିଷ ନୀତିକାନ୍ତି ମାନିକିରି ବିଧିକି ପାଳନ କରିଲା ପରେ ମାଆଙ୍କ ଆଶୀର୍ବାଦ କାମନା କରି ରଡ଼ ନିଆଁ ଉପରେ ମାଆଙ୍କ ଆଶୀର୍ବାଦ ଦ୍ୱାରା ମା ସେ ଦଣ୍ଡୁଆମାନଙ୍କୁ ଚଲେଇ ନିଅନ୍ତି। ସେଇଟା ହେଉଛି ଚୈତି ପର୍ବ। ନେକ୍ସଟ ରହିଲା ଆପଣଙ୍କର ଶାରଦୀୟ ଦୁର୍ଗା ପୂଜା। ମାଆଙ୍କ ପାଖରେ 16 ଦିନାତ୍ମକ ସହସ୍ର କୁମ୍ଭ ଭରଣ, ମୂଳାଷ୍ଟମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ମାଆଙ୍କ ପାଖରେ 16 ଦିନାତ୍ମକ ପୂଜା, ଶାରଦୀୟ ପୂଜା ଅନୁଷ୍ଠିତ ହୁଏ। ଆଉ ତ୍ରିଦିନାତ୍ମକ ପୂଜାରେ ମା ଷଷ୍ଠୀ, ମହାସପ୍ତମୀ, ମହାଷ୍ଟମୀ ମାଆଙ୍କର ସ୍ୱତନ୍ତ୍ର ବିଧି ମୁତାବକ ପୂଜା କରାଯାଏ। ଆଉ ମାଙ୍କର ଆଉ ଗୋଟେ ରହିଲା ଚନ୍ଦନ ଯାତ୍ରା ସମୟରେ ମା ଚନ୍ଦନ କୁଣ୍ଡକୁ ବିଜେ ହୁଅନ୍ତି। ଆଉ ଗର୍ଭଣା ସଂକ୍ରାନ୍ତିରେ ମାଆଙ୍କର ଗର୍ଭଣା ଗଦ ଘଟ ସହର ପରିକ୍ରମା କରେ। ଏବଂ ଆଉ ବିଭିନ୍ନ ପ୍ରକାର ପର୍ବ ମାଆଙ୍କ ପାଖରେ ଅଛି, କିନ୍ତୁ ମୁଖ୍ୟ ପର୍ବ ଏଇ ଚାରି ପାଞ୍ଚଟି ପର୍ବ ହେଉଛି ମୁଖ୍ୟ ପର୍ବ। ପ୍ରଥମାଷ୍ଟମୀ ଆଉ ପୋଡ଼ପିଠା ଲାଗି ଏସବୁ ପର୍ବ ମାଆଙ୍କ ପାଖରେ ସବୁ ବିଭିନ୍ନ ପ୍ରକାର ସମୟରେ ପାଳିତ କରାଯାଏ।
ଆଚ୍ଛା, ତ ଭାଇନା, ଆଉ ଯେଉଁ ଏପଟେ ତ ସେପଟ ସାଇଡ଼ରେ ମା ଅଛନ୍ତି, କିନ୍ତୁ ଆମେ ଏପଟୁ ଦେଖିପାରିବୁନୁ, ରାସ୍ତା ବାରୁ ଯାଇକି ଦେଖିଲେ ହେବ। ତ ମାଆଙ୍କର ମୁଁ ଦେଖିଲି ବହୁତ ସାରା ମୂର୍ତ୍ତି ଅଛି ମାଆଙ୍କ ପାଖରେ। ସବୁ କି କି ମୂର୍ତ୍ତି ସବୁ, ମାନେ କେଉଁ କେଉଁ ମା ଅଛନ୍ତି ସେଠି?
ଦେଖନ୍ତୁ, ମା ଶ୍ରୀଦେବୀ ସେ ସମସ୍ତଙ୍କୁ ନେଇକି ବସନ୍ତି। ସେ ତାଙ୍କ ମାଆଙ୍କର ମୁଖ ପାଖରେ ରହିଛନ୍ତି ମାଆଙ୍କର ଚଳନ୍ତି ପରମା ବନ ଚଳନ୍ତି ପ୍ରତିମା ବନ ଦୁର୍ଗା, ଯିଏକି ମାଆଙ୍କ ପୀଠରେ ପ୍ରତ୍ୟେକ ମଙ୍ଗଳବାର ଏବଂ ସଂକ୍ରାନ୍ତି ଦିନ ସନ୍ଧ୍ୟା 7ଟା ବେଳେ, ସନ୍ଧ୍ୟା ବେଳେ ମା ପରିକ୍ରମାରେ ବାହାରକୁ ବାହାରନ୍ତି। ତେଣୁକରି ମାଆଙ୍କର ଚଳନ୍ତି ପ୍ରତିମା ହିସାବରେ ବନ ଦୁର୍ଗା ପରିକ୍ରମାକୁ ବାହାରିଥାନ୍ତି। ତା ସହିତ ଡାହାଣ ପଟେ ରହିଲେ କନକ ଦୁର୍ଗା ଆଉ ଭୁବନେଶ୍ୱରୀ ଏବଂ ମହାଲକ୍ଷ୍ମୀ ଆଉ ରହିଲେ ମାଆଙ୍କ ମୁଖ ପାଖରେ। ତା ସହିତ ସେପଟ ସାଇଡ଼ରେ, ମାଆଙ୍କର ଦକ୍ଷିଣ ସାଇଡ଼ରେ ରହିଲେ, ଦକ୍ଷିଣ ହସ୍ତରେ ଡାହାଣ ପଟେ ରହିଲେ ମା କାଳୀ ଆଉ ଶ୍ୟାମା କାଳୀ ଆଉ ଶୀତଳା ଏବଂ ମା ବୁଢ଼ୀ ମା, ଏସବୁ ରହିଲେ ମାଆଙ୍କର ଗମ୍ଭୀରା ଭିତରେ ମାଆଙ୍କ ପାଖରେ ରହିଛନ୍ତି। ତା ସହିତ ମାଆଙ୍କ ପାଖରେ ବାସେଳି ମଧ୍ୟ ପୂଜା ପାଉଛନ୍ତି, ବାସେଳି। ତା ସହିତ ମାଆଙ୍କର ଶ୍ରୀ ଘଟ ମଧ୍ୟ, ଯେଉଁଟାକି ସହର ପରିକ୍ରମା କରି ଝାମୁ ଯାତ୍ରାରେ କାଳସୀ ଯେତେବେଳେ ଘଟ ମୁଣ୍ଡେଇ ଯାଆନ୍ତି ମାଆଙ୍କୁ ଯେଉଁ ଜଳ ତୋଳିବା, ପବିତ୍ର ଜଳ ତୋଳିବା ପାଇଁ, ପାଣି ତୋଳିବା ପାଇଁ, ତ ସେ ଘଟ ମଧ୍ୟ, ଶ୍ରୀ ଘଟ ମଧ୍ୟ ମାଆଙ୍କ ଗମ୍ଭୀରରେ ପୂଜା ପାଉଛି। ଅନ୍ୟାନ୍ୟ ଦେବୀ ଯିଏକି ମାଆଙ୍କର ଦୁର୍ଗା ସ୍ୱରୂପରେ ଯେଉଁମାନେ ଅଛନ୍ତି, ଯେଉଁମାନେ କାଳୀ ସ୍ୱରୂପରେ ଅଛନ୍ତି, ଯେଉଁମାନେ ବିଭିନ୍ନ ମୁଦ୍ରାରେ ଭକ୍ତମାନଙ୍କ ରୂପରେ ମାଆଙ୍କ ପାଖରେ ରହିକି ମାଆଙ୍କ ପୂଜା ଭିତରେ ମଧ୍ୟ ସେମାନେ ପୂଜା ପାଆନ୍ତି।
ଆଚ୍ଛା, ତ ସାର୍ ଇନଫର୍ମେସନ୍ ଦେଲେ ବହୁତ ମାନେ ଭଲ ଲାଗିଲା, ଧନ୍ୟବାଦ। ଲାଷ୍ଟକୁ ଗୋଟିଏ କଥା ପଚାରିବି, ଆପଣ ଏଠି ଏତେ ବର୍ଷ ପୂଜା କଲେଣି, ମାଆଙ୍କୁ ପୂଜା କଲାବେଳେ କିଛି ଗୋଟେ ଅନୁଭୂତି ଥିବ ଯେଉଁଟା ଆମ ଭକ୍ତମାନଙ୍କୁ ଆପଣ କହିବାକୁ ଚାହୁଁଛନ୍ତି, କହିବାକୁ ଚାହିଁବେ?
ଦେଖନ୍ତୁ, ସେବକ ସଦାବେଳେ ମାଆଙ୍କ ଶରଣାପନ୍ନ ସେବା କରିବେ। ସେବକ ସଦାବେଳେ ସେବକ ଚାକର ହିସାବରେ ନିଜକୁ ମାଆଙ୍କ ପାଖରେ ସମର୍ପଣ କରି ସେବା କରିବା ଉଚିତ। କୌଣସି ପ୍ରକାର ମନରେ ଆତ୍ମଗର୍ବ କିମ୍ବା କୌଣସି ପ୍ରକାର ଲୋଭ ମନୋବୃତ୍ତି ରଖି ସେବା କଲେ ସେ ଅନୁଭବ ଆସିପାରେ ନାହିଁ। ଆଉ ମାଆଙ୍କର ଦିବ୍ୟ ଅନୁଭବକୁ ପ୍ରକାଶ କରିବା ମଧ୍ୟ ସମ୍ଭବପର ନୁହଁ, କାହିଁକିନା ଯିଏ ଅନୁଭବ କରିଛି ସିଏ ହିଁ ଅନୁଭବରେ ସେଇଟା ରହିବାଟା ବାସ୍ତବିକ ଠିକ୍। କାହିଁକିନା ସେଇଟାକୁ ପ୍ରକାଶ କରିବାର କୌଣସି ପ୍ରକାର ଭାଷା ନଥାଏ। ମା ସର୍ବମୟୀ ଜନନୀ, ସିଏ ତାଙ୍କ ନିର୍ଦ୍ଦେଶ ସବୁ ପରିଚାଳିତ, ତାଙ୍କ ବିଷୟରେ କ'ଣ ବା କହିହେବ? ତେଣୁକରି ଏତିକି ଖାଲି ମାଆଙ୍କ ପାଖରେ ଅନୁଭବ, ଏତିକି ଖାଲି ମାଆଙ୍କ ପାଖରେ ଏ ଭାବନା ରହିଛି ଯେ ପ୍ରତ୍ୟେକ ଭକ୍ତ ଯଦି ମାଆକୁ ନିଃସର୍ତ୍ତ ଭାବନାର ସହିତ, ବିଶ୍ୱାସର ସହିତ ଯଦି ସେ ମାଆକୁ ସ୍ମରଣ କରୁଛି, ନିଶ୍ଚିତ ଭାବରେ ମା ଝାଡ଼େଶ୍ୱରୀ ଦେବୀଙ୍କ ଆଶୀର୍ବାଦ ତା ପାଖରେ ପହଞ୍ଚିବ। ଏମିତି ନାହିଁ ଯେ ସିଏ କିଛି ଅନୁଭବ କରିବ, ନିଶ୍ଚିତ ଭାବେ ଅନୁଭବ କରିପାରିବ। କିନ୍ତୁ ସେ ଅନୁଭବ ଭିତରେ ସେ ଭାବନା ଥିବା ଦରକାର, ସେ ବିଶ୍ୱାସ ଥିବା ଦରକାର, ସେ ସ୍ମରଣ ଶକ୍ତି ସହିତ ସେ ଯେଉଁ ନିଃସର୍ତ୍ତ ଚିନ୍ତାଧାରା ସହିତ ମାଆକୁ ସ୍ମରଣ ଭାବନା କଲେ ନିଶ୍ଚିତ ଭାବେ ମା ଝାଡ଼େଶ୍ୱରୀ ଦେବୀଙ୍କ ଆଶୀର୍ବାଦ ପହଞ୍ଚିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଆଜ୍ଞା ଭାଇନା, ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଭିଉର୍ସ ମାନଙ୍କୁ ଏତେ କିଛି ଇନଫର୍ମେସନ୍ ଦେଇଥିବେ, ମା ଦେଲେ ମାଆଙ୍କ ବିଷୟରେ, ବହୁତ ବଢ଼ିଆ ଲାଗିଲା।
ତମ ନାଁଟା କ'ଣ କହିଥାନ୍ତ? ବହୁତ ବହୁତ ଧନ୍ୟବାଦ। ମା ଝାଡ଼େଶ୍ୱରୀ ଦେବୀଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ବିଶେଷ କରି ମାଆଙ୍କ ପାଇଁ ଏଇ ଯେଉଁ ଭାବନା ରଖି, ତମ ୟୁଟ୍ୟୁବ୍ ନାଁ କ'ଣ?
ଆରିୟନ ଜୋନ୍।
ଆର୍ଯ୍ୟନ ଆର୍ଯ୍ୟନ।
ଜୋନ୍।
ମାଆଙ୍କ ପାଇଁ ଏଇ ଯେଉଁ ମାଆଙ୍କ ବାବଦରେ ଭାବନା ରଖିକି ଆରିୟନ ଜୋନ୍ ଯେଉଁ ସକାରାତ୍ମକ ପଦକ୍ଷେପ ନେଇଛନ୍ତି ମାଆଙ୍କର ଏଇ ବିଶଦ ବିବରଣୀ ସମସ୍ତ ଭିଉଅରମାନଙ୍କ ପାଖରେ ପହଞ୍ଚିବା ପାଇଁ, ସେଥିପାଇଁ କୋଟି ଧନ୍ୟବାଦ। ଆଉ ସମସ୍ତ ଭିଉଅରକୁ ମଧ୍ୟ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତ ଭିଉଅରମାନଙ୍କୁ ମଧ୍ୟ ମାଆଙ୍କର ଆଶୀର୍ବାଦ ମିଳୁ। ଆଉ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଆପଣ ଆସନ୍ତୁ, ମାଆଙ୍କୁ ଦର୍ଶନ ଲାଭ କରନ୍ତୁ, ମାଆଙ୍କ ପାଖରେ ନିଜକୁ ସମର୍ପିତ ଭାବରେ ସେଇ ଭାବନାରେ ମାଆଙ୍କୁ ଦର୍ଶନ କରି ନିଶ୍ଚିତ ଭାବରେ ଆପଣ ସମସ୍ତେ ମାଆଙ୍କର ଆଶୀର୍ବାଦ ଲାଭ କରି, ଏତେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣଙ୍କ ଘର ପରିବାର ମଙ୍ଗଳ ରହୁ, ସଂସାରର ମଙ୍ଗଳ ହଉ, ସମସ୍ତଙ୍କର ଭୟ, ଭ୍ରମ, ଭ୍ରାନ୍ତି, ସମସ୍ତ ପ୍ରକାର ବିଦ୍ୱେଷ ଦୂରେଇ ଯାଉ, ଏକ ସମାଜର ଶୃଙ୍ଖଳିତ ବ୍ୟବସ୍ଥାରେ ଗୋଟେ ସନାତନ ସମାଜ ଗଠନ, ଏହା ହିଁ ମାଆଙ୍କ ପାଦ ବଦଳ ପ୍ରାର୍ଥନା।
ଭାଇନା, ଗୋଟେ କଥା ମୁଁ ଲାଷ୍ଟ ପଚାରିବି, ଯେଉଁ ମାନସିକ ଏଇଠି କିଛି ହୁଏ କି?
ଦେଖନ୍ତୁ, ମନ ଭିତରେ ଯେଉଁ ଆସ୍ଥା ଥାଏ, ତାକୁ ଆମେ ସିମ୍ବଲାଇଜ ମାନେ ଗୋଟେ ଚିହ୍ନ ହିସାବରେ ଗୋଟେ ଜିନିଷଟାକୁ ରଖିବାକୁ ମାନସିକ କୁହାଯାଏ। ତ ସମସ୍ତଙ୍କ ପାଖରେ ଆମେ ମାନସିକ ରଖିବା, ମାଆଙ୍କ ପାଖରେ ମଧ୍ୟ ମାନସିକ ରଖିବ, ଜଗନ୍ନାଥଙ୍କ ପାଖରେ ମାନସିକ ରଖାଯାଉଛି, ମାଆଙ୍କ ପାଖରେ ମାନସିକ। ସେଇଟା ହେଉଛି ଆମ ସନାତନ ଧର୍ମର ଗୋଟେ ବ୍ୟବସ୍ଥା, ଯେଉଁଥିରେ କି ଆମେ ଐଶ୍ୱରିକ ଶକ୍ତିଙ୍କ ପାଖରେ ନିଜର ଗୋଟେ ଚିହ୍ନ ମାଧ୍ୟମରେ ତାଙ୍କ ପାଖରେ ଗୋଟେ ଭାବନାଟାକୁ ଅର୍ପଣ କରିବା ପାଇଁ ମାନସିକ କରୁ। ତେଣୁ ମାଆଙ୍କ ପାଖରେ ମଧ୍ୟ
କ'ଣ କ'ଣ ହୁଏ ମାନସିକରେ?
ମାନସିକ ପାଇଁ ଦେଖନ୍ତୁ, ମାନସିକଟା ବିଭିନ୍ନ ବ୍ୟବସ୍ଥାରେ ବିଭିନ୍ନ ବ୍ୟକ୍ତିଙ୍କର ବିଭିନ୍ନ ପ୍ରକାର ମାନସିକତା ଥାଏ। ତ ସେ ମାନସିକତା, ମାନସିକ ଅବସ୍ଥା, ସ୍ଥିତି ବିଶ୍ୱାସ ନେଇ ମାନସିକ କରାଯାଏ। ତେଣୁ କାହାର କୌଣସି ସମସ୍ୟା ଥାଏ, ସେ ସମସ୍ୟାଟାକୁ ଯଦି ଗୋଟେ ଚିହ୍ନିତ ରୂପରେ ମାଆଙ୍କ ପାଖରେ ଗୁଆ ନଡ଼ିଆ ହଉ କିମ୍ବା ଖାଲି ଗୁଆ ହଉ ଛୁଆଇକି ତା ଘରେ ନେଇ ମାଆଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା କରି, ଧର ଆସିବାକୁ ଅସମ୍ଭବ ହେଉଛି, ଅସୁବିଧା ହେଉଛି, ଘରେ ରଖିକି ସେ ମାଆଙ୍କୁ ସେଇଠାରେ ମଧ୍ୟ ସ୍ମରଣ କରିବା ପାଇଁ ବ୍ୟବସ୍ଥା କରାଯାଏ।
ମାନେ ଯଦି କିଏ ଆସିପାରିବେନି, ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚାହିଁବେ, ଆପଣ ନମ୍ବରଟା ଦେଇପାରିବେ କି?
ଦେଖନ୍ତୁ, ସେବକର ସେମିତି କିଛି ଇଏ ନଥାଏ। ମତେ ମୁଁ କିଛି ନୁହଁ, ମୁଁ ହେଉଛି ମାର ଚାକର। ତେଣୁକୁ ମହିମା ମା ଝାଡ଼େଶ୍ୱରୀ ହେଉଛନ୍ତି ମୁଖ୍ୟ। ସେ ମାଆଙ୍କୁ ପାଖରେ ପହଞ୍ଚିବା ପାଇଁ ହେଲେ ସେ କୌଣସି ମାଧ୍ୟମରେ ଆସି ପହଞ୍ଚି ପାରିବେ। ଆଉ ଯଦି ନ ପହଞ୍ଚି ପାରୁଛନ୍ତି, କାହା ମାଧ୍ୟମରେ ବି ପହଞ୍ଚି ପାରିବେ। ଆଉ ପହଞ୍ଚିକି ମାଆଙ୍କର ଆଶୀର୍ବାଦ, ଏମିତି ନାହିଁ ଯେ ମାଆଙ୍କ ପାଖକୁ ଆସିକି ଦର୍ଶନ କରି ସାକ୍ଷାତ କରେ, କିନ୍ତୁ ସେଇଟା ହେଉଛି ଗୋଟେ ଆତ୍ମତୃପ୍ତି ଲାଗେ।
ଆଜ୍ଞା ଆଜ୍ଞା
ଆତ୍ମତୃପ୍ତିର କୌଣସି ପ୍ରକାର କାହା ସହିତ କମ୍ପାରିଜନ କରାଯାଇପାରେ ନାହିଁ।
ନାହିଁ।
ତେଣୁକରି ସେ ମାଆଙ୍କ ପାଖକୁ କୌଣସି ମାଧ୍ୟମରେ ଆସି ପହଞ୍ଚିକି ମାଆଙ୍କ ଆଶୀର୍ବାଦ ଯାହା ଭାବୁଛନ୍ତି, ସେ ମାଆଙ୍କ ପାଖରେ ଲେଖା ମାଧ୍ୟମରେ ହଉ କିମ୍ବା ଗୁଆ ମାଧ୍ୟମରେ ହଉ କିମ୍ବା ନଡ଼ିଆ ମାଧ୍ୟମରେ ହଉ, ଇଏ ଆଣିକି ଥୋଇକିରି ମାଆଙ୍କ ପାଖରେ ପହଞ୍ଚେଇ ପାରିବେ। ସେଥିରେ କୌଣସି ପ୍ରକାର ନାହିଁ। ସମସ୍ତଙ୍କ ପାଇଁ ଏ ବ୍ୟବସ୍ଥା ଉନ୍ମୁକ୍ତ ରହିଛି ଆଉ ମାଆଙ୍କର କୃପା ସମସ୍ତଙ୍କ ପାଖରେ। ଏହା ହିଁ ମାଆଙ୍କ ପାଦ ପଦ୍ମରେ ପ୍ରାର୍ଥନା।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ମା ଝାଡ଼େଶ୍ୱରୀ।
ଆଜ୍ଞା, ଏଇଟା ଯୋଉ ଏଇ ଜାଗାରେ ଆପଣ ଯୋଉ ଝଡ଼ାଫୁଙ୍କା କରନ୍ତି ନା କ'ଣ?
ଇଏ ହେଉଛି ଗୁରୁଗାଦି। ପୂର୍ବ ସେବକମାନେ ମାଆଙ୍କୁ ସ୍ମରଣ କରି ମାଆଙ୍କ ଆଶୀର୍ବାଦ ଝାଡ଼ଣରେ ପ୍ରତ୍ୟେକ ଭକ୍ତମାନଙ୍କ ପାଇଁ, ଆସିଥିବା ଭକ୍ତମାନଙ୍କୁ ପ୍ରଦାନ କରାଯାଇଥାଏ। ଇଏ ହେଉଛି ସେ ଗୁରୁଗାଦି।
ଗୁରୁଗାଦି। ଏଇଠି ଆପଣ ମାନେ ଯୋଉ ଝଡ଼ା ଆଜ୍ଞା, ଆଉ ସେ ଭିତରେ ମା ରହିଲେ, ମୁଁ ଆପଣଙ୍କୁ ବାହାରେ ଯାଇ ଦେଖିବି।
ଆଶୀର୍ବାଦ ଝାଡ଼ ଏଇ ପାଖରେ। ଗମ୍ଭୀରା ଏଇଟା ବାହାର ପଟୁ ଦର୍ଶନ କରିବା ବ୍ୟବସ୍ଥା, କାରଣ ଭିତରେ ଯେହେତୁ ଶ୍ରୀ ଘଟ ସ୍ଥାପନ ହୋଇଛି, ଯନ୍ତ୍ର ବସି ପୂଜା ହଉଛି, ତେଣୁ ଭିତରେ ଟିକେ
ଆଜ୍ଞା, ଆଜ୍ଞା। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କର ମନ୍ଦିର। ସେଇଟା ଫ୍ରଣ୍ଟ ପଟ, ଏଇଟା ହେଲା ସାଇଡ଼୍ ପଟ। ଆଉ ଏପଟେ ଆପଣ ଆସିକି ଦର୍ଶନ କରିପାରିବେ ମାଆଙ୍କୁ, ଏଇ ଯେଉଁ ଝରକା ପଟେ। ଏଇଟା ଆପଣ ଏବେ ଦର୍ଶନ କରିବେ ମାଆଙ୍କର। ଆଉ ମାଆଙ୍କ ଦେଖନ୍ତୁ, ମନ୍ଦିର ମାନେ ବାହାର ପଟେ ବି ବହୁତ ସାରା ଦେବୀ ଅଛନ୍ତି। ଯେମିତି ଦେଖିପାରୁଥିବେ, ଉପରେ କେତେ ସୁନ୍ଦର ମୂର୍ତ୍ତି ସବୁ ଅଛି ମାଆଙ୍କର। ଆଉ ଏଇଟା ରାସ୍ତା ମଝିରେ ହେଲା, ସେ ପାଇଁ ଗାଡ଼ି ଫାଡ଼ି ବହୁତ ଯିବା ଆସିବା କରୁଛି ଆଉ ସାଉଣ୍ଡ ଗାଡ଼ିରେ ଶୁଣା ହେଉଥିବ। ତ ଦେଖିଦିଅନ୍ତୁ, ଏଇଟା ହେଉଛି ମାଆଙ୍କ ମନ୍ଦିର ସାଇଡ଼୍ ପଟଟା। ଟିକେ ଆପଣମାନେ ଦେଖିପାରୁଥିବେ, ଏହା ଭିତରେ ମା ଅଛନ୍ତି ଏଇଠି, ମା ଝାଡ଼େଶ୍ୱରୀ। ଆଉ ମାଆଙ୍କ ସାଇଡ଼ରେ ବି ବହୁତ ସାରା ମୂର୍ତ୍ତି ଅଛନ୍ତି।